ଏମ୍ସ ଡାକ୍ତରୀ ଛାତ୍ର ସୁହେଲ ଅଜିଜକୁ ଖୋଜିବାକୁ ଦିଲ୍ଲୀ ଯିବ କମିଶନରେଟ୍ ପୋଲିସ। ଆସନ୍ତାକାଲି କିମ୍ବା ଗୁରୁବାର ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ ଦିଲ୍ଲୀ ଯିବାକୁ ଯୋଜନା କରିଛି। 4ରୁ 5 ଦିନ ତଳେ ସୁହେଲଙ୍କ ବାପାଙ୍କ ପାଖକୁ ଏକ ଟେଲିଫୋନ୍ କଲ୍ ଆସିଥିଲା। ଗୁରୁଗ୍ରାମର ଜଣେ ବ୍ୟକ୍ତି ସୁହେଲଙ୍କୁ ଏକ ଟେଲିଫୋନ୍ ବୁଥରେ ଦେଖିଥିବା ତାଙ୍କ ବାପାଙ୍କୁ କହିଥିଲେ। ତେବେ ତାହା କେତେଦୂର ଠିକ୍ ତାହା ଜାଣିବାକୁ ପୋଲିସ ଟିମ୍ ଦିଲ୍ଲୀ ଯିବ। ସୁହେଲ ନିଖୋଜ ନେଇ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ। ଘଟଣା ପରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ police commissioner, DCP, Khandagiri SP, inspector ପ୍ରମୁଖ ଉପସ୍ଥିତ ଥିଲେ। ସୁହେଲଙ୍କୁ ଖୋଜିବାକୁ ଇଲେକ୍ଟ୍ରୋନିକ୍ସ ମେଥଡର ମଧ୍ୟ ସହାୟତା ନିଆଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ଚାଲିଛି ଆଉ ଅଳ୍ପ ଦିନ ତଳେ କାଲକାଟା ଗୋଟେ ଟିମ୍ ଯାଇଥିଲା। ତଥାପି ଆମେ ତାର ହ୍ୱେୟାରଆବାଉଟ୍ସ କେଉଁଠି କେଉଁଠି ହେଇଥାଇପାରେ, ସେସବୁ ଜାଗାକୁ ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ କେଉଁଠି ବାହାରକୁ ଯିବ କି ନାହିଁ, that depends on ଆମେ କିଛି କ୍ଲୁ ପାଉଛୁ କି ନାହିଁ। ଆଉ ତା ଛଡ଼ା ଆମର J&K police ସହିତ ଆଉ ବର୍ତ୍ତମାନ କାଲକାଟା ପୋଲିସ ସହିତ ବି ରେଗୁଲାର ଆମେ ଟଚ୍ରେ ଅଛୁ। ତ ତାର କେଉଁଠି କେଉଁଠି ମାନେ ଆମେ ସର୍ଚ୍ଚ କରିପାରିବୁ ଆଉ ଇଲେକ୍ଟ୍ରୋନିକ୍ସ ଯେଉଁଟା ସର୍ଚ୍ଚ କିମ୍ବା ସର୍ଭେଲାନ୍ସ, ସେଇଟା ବି ଆମର ଚାଲିଛି ଇନଭେଷ୍ଟିଗେସନ୍। ତ ସବୁ ପ୍ରକାର ଆଙ୍ଗଲରୁ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।